ସେପରି ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ସମ୍ପୃକ୍ତ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ପରେ ବିଭିନ୍ନ ମହଲରେ ହାଇଦ୍ରାବାଦ ପୋଲିସକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏଭଳି ଲୋମହର୍ଷଣକାରୀ ଘଟଣାରେ ସମ୍ପୃକ୍ତ ପିଶାଚଙ୍କୁ ଉଚିତ ଶାସ୍ତି ମିଳିଥିବା କହିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
ନ୍ୟାୟ ପାଇଁ ଆଉ କୋର୍ଟ କଚେରୀ ଯିବାକୁ ପଡ଼ିଲାନି। ଆମେ କହୁଛୁ ହାଇଦ୍ରାବାଦର ଡାକ୍ତରାଣୀ ରେଡ୍ଡୀଙ୍କ କଥା, ଯାହାକୁ ଗଣଦୁଷ୍କର୍ମ କରିବା ପରେ ପୋଡ଼ି ଜାଳି ମାରି ଦିଆଯାଇଥିଲା। କିନ୍ତୁ ତାହା ବର୍ତ୍ତମାନ ଗୋଟେ ନୂଆ ରୋଚକ ମୋଡ଼ ନେଇଛି। ଆଜି ସକାଳୁ ଭୋର ସମୟରୁ ପୋଲିସ, ହାଇଦ୍ରାବାଦ ପୋଲିସ ସିଧାସଳଖ ସେମାନଙ୍କୁ, ଚାରିଜଣ ଯେଉଁ ଅପରାଧୀ ଥିଲେ ସେମାନଙ୍କୁ ସିଧାସଳଖ ଏନକାଉଣ୍ଟର କରିଛନ୍ତି। ଏବଂ ଇଏ ଘଟଣା ଘଟିବା ପରେ ସେତେବେଳେ ଯଦି କହିବା ଗାଁଠୁ ପାର୍ଲାମେଣ୍ଟ ଯାଏଁ, ପଲ୍ଲୀଠୁ ପାର୍ଲାମେଣ୍ଟ ଯାଏଁ ସବୁଠି ଜୋର ଧରିଥିଲା ଅସନ୍ତୋଷ ଏବଂ ସବୁଠି ଏହାକୁ ନେଇକି ଲୋକମାନେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଖୁବ୍ ଶୀଘ୍ର ଯାହା ଯେଉଁ ଆଇନ ହାତକୁ ନିଆ ହେଇଥାନ୍ତା, ତାଙ୍କୁ ବିଚାର କରାଯାଇଥାନ୍ତା, କିନ୍ତୁ ତାହା ବର୍ତ୍ତମାନ ବଦଳିଗଲା। ସିଧାସଳଖ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଆମେ ବର୍ତ୍ତମାନ RD college କି ଯେଉଁ ବିଶ୍ୱବିଦ୍ୟାଳୟ ଅଛି ତା କ୍ୟାମ୍ପସ୍ ପରିସରରେ ଅଛୁ। ଏଠି ଅଛନ୍ତି ଛାତ୍ରୀମାନେ, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ଏ ପଦକ୍ଷେପ ସେମାନଙ୍କୁ କେମିତି ଲାଗୁଛି, କ'ଣ କହିବ, ଏଭଳି ପଦକ୍ଷେପ କେମିତି ବର୍ତ୍ତମାନ ଦେଖୁଛ? ସେମାନଙ୍କୁ ସିଧାସଳଖ ଏନକାଉଣ୍ଟର କରିଦିଆଗଲା, ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି। ଇଏ ଏଭଳି ପଦକ୍ଷେପ ଆଇନ ଯେଉଁ କରାଗଲା, କାର୍ଯ୍ୟାନୁଷ୍ଠାନ ନିଆଗଲା, କେତେ ଭଲ ପଦକ୍ଷେପ କି ନାହିଁ, କେମିତି ସ୍ୱାଗତ କରୁଛ?
ଆକ୍ଚୁଆଲି ସେଇଟା ହେବା ଦରକାର, କାହିଁକିନା ଆଜିକାଲି ଆମ ଇଣ୍ଡିଆରେ ଓମେନ୍ ମାନେ ବହୁତ ଇନସିକ୍ୟୁର ଫିଲ୍ କରୁଛନ୍ତି, ବାହାରେ ଗୋଟେ ବାହାରି ପାରୁନାହାନ୍ତି। ତ ଯାହା ବି ହେଇଛି ଠିକ୍ ହେଇଛି, ସେମାନଙ୍କ ପାଇଁ ଆକ୍ଚୁଆଲି ଜଷ୍ଟିସ୍ ଯେଉଁଟା ସେଇଟା ହିଁ ହେଇଛି।
ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ଭାବୁଛ, କାରଣ ଯେଉଁ ଏନକାଉଣ୍ଟର କରିଦିଆଗଲା ସେଠି ସେମାନଙ୍କୁ ଅପରାଧୀ ପାଇଁ?
ହଁ, ନିଶ୍ଚୟ, ଯାହା ହେଇଛି ଭଲ ହେଇଛି। ଏମିତି ହେବା ଦରକାର, ଏମିତି ଏନକାଉଣ୍ଟର ବି କରିବା ଦରକାର, କାରଣ ଆଙ୍କୁ ମାନେ ଯେତେ ବର୍ଷ ସେମାନେ ଜେଲରେ ରହିବେ କିଛି ବି ଶିଖିବେନି। ଆଙ୍କୁ ସବୁଠୁ ମାରିଦେବାଟା ହିଁ ସବୁଠୁ ଭଲ।
ଓଡ଼ିଶାର ଚିତ୍ର କେମିତି ଦେଖୁଛ? ଅନେକ ବର୍ତ୍ତମାନ ପୁରୀରେ ମଧ୍ୟ ହେଇଥିଲା, ରାଇରଙ୍ଗପୁରରେ ମଧ୍ୟ ଅଧ୍ୟାପିକା ଘଟଣା ହେଲା, କିନ୍ତୁ ଏ ଜାଗାରେ ସବୁ ଜାଗାରେ ଏମିତି ହେବା ଦରକାର କି? ଭୟଭୀତ ହେବେ ଗୋଟେ?
ହଁ, ଭୟଭୀତ ହେବା ଦରକାର। ଏଇଠି ମାନେ ଆକ୍ଚୁଆଲି ଆମ ଇଣ୍ଡିଆରେ ବହୁତ ଲେଟ୍ରେ କରୁଛନ୍ତି। ଇଣ୍ଡିଆନ୍ ଅଥରିଟି ମାନେ ବହୁତ ଲେଟ୍ରେ ରିଆକ୍ସନ୍ ଦେଉଛି ବହୁତ ଦିନ। ଆକ୍ଚୁଆଲି ପ୍ରିଭିୟସ୍ ଯେଉଁ ଏବେ କିଛି ଦିନ ତଳେ ଯେଉଁ ଡେଲିରେ ହେଇଥିଲା ନିର୍ଭୟା କେସ୍, ତାଙ୍କୁ ଏତେ ଯାକେ ବି ରଖିଛନ୍ତି, ଜେଲରେ ରଖିଛନ୍ତି, କିଛି ଆକ୍ସନ୍ ନେଇନାହାନ୍ତି। ତ ଏଇଟା ଏନକାଉଣ୍ଟର କରୁଛନ୍ତି, ଆକ୍ଚୁଆଲି ବହୁତ ଲେଟ୍ କଲେ। ଡାଇରେକ୍ଟ ହିଁ ମାନେ ସେଇଦିନ ଯେହେତୁ ସେମାନେ ହେଉଛି କ'ଣ ଇନଭେଷ୍ଟିଗେସନ୍ କରିକି ଗୋଟେ ଦିନ ଭିତରେ ତାଙ୍କୁ ହେଉଛି ମାନେ ଇଏ କରିବା କଥା, ଫାଶୀ ଦେବା କଥା।
ଆପଣ କେମିତି ଦେଖୁଛନ୍ତି, ଗୋଟେ ଭଲ ପଦକ୍ଷେପ ହେଲା କି ନାହିଁ? ହଠାତ୍ ଆଜି ଭୋରୁ ଅନେକ ଚର୍ଚ୍ଚା ଆସୁଥିଲା, ଅନେକ ଘଟଣା ଆସୁଥିଲା ପଦାକୁ। ସକାଳୁ ଦେଖିଲେ ଆପଣ ପେପର ହଉ, ଟିଭି ହଉ, ସବୁଠି ଦେଖୁଥିଲେ ଯେ କେଉଁଠି ରେପ୍ ହେଲାଣି, କେଉଁଠି ଧର୍ଷଣ ହେଲାଣି, ନାରୀ କେଉଁଠି ନିର୍ଯାତନା ଦିଆଗଲାଣି। କିନ୍ତୁ ଆଜି ଗୋଟେ ଘଟଣା ରୋଚକ ମୋଡ଼ ନେଇଛି ଯେ ସେମାନଙ୍କୁ ଏନକାଉଣ୍ଟର କରିଦିଆଯାଇଛି ଚାରି ଜଣ ଯାକ।
ଆକ୍ଚୁଆଲି ଏଇଟା ଆଗରୁ ହେବା ଜରୁରୀ, ଲେକିନ୍ ଏବେ ଏତେ ଲେଟ୍ରେ କରୁଛନ୍ତି ଏସବୁ। ଆଗରୁ ଯଦି ହେଇଥାନ୍ତା ତ ଆଜି ତକ ଏସବୁ ହେଇନଥାନ୍ତା, ଏତେ ସାରା କେସ୍ ହେଇନଥାନ୍ତା। ମାନେ ତାଙ୍କୁ ଆଉ ଟିକେ କଷ୍ଟ ଦେଇକି ମାରିବା କଥା, ଲେକିନ୍ ଏତେ ବି ଇଜିଲି ମାରିବା କଥା ନୁହଁ।
ଆଉ ଜଣ କେମିତି ଦେଖୁଛ ଏଭଳି ଘଟଣା ଯେଉଁ ଆଜି ହେଲା, ଗୋଟେ ଭଲ ପଦକ୍ଷେପ ନେଲା କି ହାଇଦ୍ରାବାଦ ପୋଲିସ?
ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଇନ ଏମିତି ଆସୁ ଯେ ଲୋକମାନେ ନିଶାରେ ରହିଲେ, ମଦ ନିଶାରେ ରହିଲେ ବି ସେମାନେ ଆଇନର ଡରଟା ରହୁ। ଆଉ ଏଇଟା ବହୁତ ଭଲ ପଦକ୍ଷେପ। ସେମାନଙ୍କୁ ରଖି ଜେଲରେ ବିରିୟାନୀ ଖୋଇବା ଠାରୁ ତ ବେଟର ଏନକାଉଣ୍ଟର କରି ମାରିଦେବା। ଦେ ରିଜର୍ଭ this. ସେମାନଙ୍କୁ
ଭାବୁଛନ୍ତି ନ୍ୟାୟିକ ବ୍ୟବସ୍ଥା ଥାଏ ଆମ ଭାରତରେ, କିନ୍ତୁ ଆଜି ସିଧାସଳଖ କେମିତି ଘଟଣା ହେଇଗଲା?
ଏଇଟା ଯାହା ହେଇଛି ଠିକ୍ ହେଇଛି। ଏମିତି ଯଦି ନ୍ୟାୟକୁ ଦେଖି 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 ଚାଲିଥାନ୍ତା ତ ବହୁତ ଟାଇମ୍ ଲାଗିଥାନ୍ତା ଡିସିସନ୍ ଆସିବାକୁ। ଏମିତି ବହୁତ ସାରା କେସ୍ ଅଛି ଯେ 10 ବର୍ଷ ହେଲା ପେଣ୍ଡିଂ ଅଛି, ବଟ୍ ଏଇଟା ବହୁତ ଇନଷ୍ଟାଣ୍ଟ ଡିସିସନ୍ ହେଲା ଆଉ ସେଇଟା ବହୁତ ଭଲ ହେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ସେମାନଙ୍କ ପ୍ରତିକ୍ରିୟା, ସେମାନଙ୍କ ମୁହଁରୁ ନିଜେ ସେମାନେ କହିଛନ୍ତି ଯେ ଇଏ ପଦକ୍ଷେପ, ଏଭଳି କାର୍ଯ୍ୟାନୁଷ୍ଠାନ ସେମାନେ ସ୍ୱାଗତ କରିଛନ୍ତି। ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ, ନିଶ୍ଚିତ ଭାବରେ ସବୁ ଜାଗାରେ ସବୁଠି ନିଜ ଭିତରେ ଭୟ ରହିବ ଏବଂ ଏଭଳି ଯେଉଁ ଘଟଣା ସବୁ ଦୁଷ୍କର୍ମକାରୀମାନେ ଘଟାଉଛନ୍ତି ତାହା କମିଯିବ ବୋଲି ଆମେ ଆଶା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.